ଜୟ କୋଶଲ। ଆଜି କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଗୋଟେ ସାଧାରଣ ବୈଠକ ବସିଥିଲା। ଏଥିରେ ପ୍ରାୟ 100 ଜଣ ଲୋକ ଖଣ୍ଡେ ଆମର ବସିଥିଲେ। ଚଙ୍ଗରିଆର 5 ଛକରେ ଆମର ବସିଥିଲା ଆଜି ମିଟିଂ। ଆଉ ସେନେ ମୁଖ୍ୟତଃ ବିଗତ ଦିନରେ ଆମର ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ହେଇଥିଲା, ସେଥିରେ ଆମର ପ୍ରଥମରେ ଆମର ମେ 1ରେ ସମସ୍ତେ 8 ଜଣ ଆବାହକ, ସବୁ ସାଧାରଣ ବୈଠକରେ ସମସ୍ତଙ୍କୁ 8 ଜଣ ଆବାହକ କରିଥିଲେ। ଉଦ୍ଦେଶ୍ୟ ଥିଲା ଯେ ସେ 7 ଜଣ ଆବାହକ କୋଶଲ ମାଟି ଲାଗି ଆନ୍ଦୋଳନ କରିବେ, ସାଙ୍ଗର ଭିତରେ ଗୋଟେ ବୁଝାମଣା ସବୁ ରହିବା, ଆଉ କୌଣସି ପ୍ରକାର ରାଜନୀତି କିମ୍ବା କୌଣସି ପ୍ରକାର ବର୍ଣ୍ଣ ବୈଷମ୍ୟ ଏଇଟା ନାଇଁ ରଖିକିରି ତାର ଉର୍ଦ୍ଧ୍ୱରେ ରହିବେ। କିନ୍ତୁ ବିଗତ ଦିନରେ ଦେଖାଯାଇଛି ଯେ ଆମର 2 ଜଣ ଖଣ୍ଡେ ସେମାନେ କାଣା କରିଛନ୍ କି ଆବାହକମାନଙ୍କର ବିନା ତାଙ୍କର କୌଣସି ପ୍ରକାର ତାଙ୍କର ମତ ନେଇକିରି ବିଭିନ୍ନ ଜାଗାରେ ପ୍ରେସ୍ କନଫରେନ୍ସ କରିଛନ୍। ତାପରେ ଆମର ବିନା ପ୍ରୋସିଡ଼ିଂରେ ଆମର କିଛି ଲୋକକେ ସେମାନେ ଆପଏଣ୍ଟମେଣ୍ଟ କରୁଛନ୍ ବୋଲିକିରି କହୁଛନ୍, ତୁଇ ଏଇଟା କୋଅର୍ଡ଼ିନେଟର ହେଲୁ, ତୁଇ ଅମକା ହେଲୁ, ଢିମକା ହେଲୁ, ଏଇ କରିଛନ୍। ତାପରେ ଆମେ ତାଙ୍କୁ କୋଶଲ ଆନ୍ଦୋଳନ ଲାଗି ଯେତେବେଳେ ଆସେମ୍ବଲି ଘେରାଉ ହୋଇଥିଲା, ସେ ସମୟରେ ଆମର ରସିଦ ବହି ଗୋଟେ କରାହେଇଥିଲା। ସେ ରସିଦ ବହି ଗୁଡ଼ାକ ସେମାନେ ନେଇଛନ୍। ତ ସେ ରସିଦ ବହି ଫିରାବାର ଲାଗି କୁହାହେଲା, ସେଟା ବି ନେଇ ଫିରାବାର। 2 ନମ୍ବରରେ ଆମେ ଅସ୍ଥାୟୀ ଭାବରେ କଳାହାଣ୍ଡିର ସାଗର ଦାସକୁ ଆମେ ପ୍ରେସିଡେଣ୍ଟ କରିଥିଲୁ। ସେନେ ଗୋଟେ ସର୍ତ୍ତ ଥିଲା ଯେ ଯେହେତୁ କୋଶଲ ମାଟିର ଆନ୍ଦୋଳନ କରୁଛୁ, କୌଣସି ପ୍ରକାର ରାଜନୈତିକ ସମ୍ପୃକ୍ତି ନାଇଁ ରହିବା କଥା। ସେ ସେଥିରେ ବି ରାଜି ହେଇଥିଲେ ଯେ ମୁଇଁ ରେଜିଗ୍ନେସନ୍ ପଠାଇ ଦେଇଛେଁ, ଆଉ 2-4 ଦିନ ଭିତରେ ଆମର ସେ ରେଜିଗ୍ନେସନ୍ଟା ଆକ୍ସେପ୍ଟ ହେଇଯିବା ବୋଲିକିରି। କିନ୍ତୁ ଦେଖିଲା ବେଳକେ ଆମେ ବିଭିନ୍ନ ଜାଗାରେ ନୂଆଖାଇ ଭେଟଘାଟ ଲାଗି ସେ କଂଗ୍ରେସର ବ୍ୟାନରରେ ସେ ମାନେ ବ୍ୟାନର ଇଏ କରୁଛନ୍। ତାପରେ 2 ନମ୍ବରରେ କାଲି ଆମେ ଫୋନ୍ କରିଥିଲୁ, ସେ କିନ୍ତୁ କଳାହାଣ୍ଡିରେ ଥିଲେ, ଆଉ ସେ କହିଲେ ଯେ ମୁଇଁ ରାୟପୁରର ଗୋଟେ ଗୋଟେ ଘରକେ ମୁଇଁ ବୁଲୁଛେଁ, କଂଗ୍ରେସର ପ୍ରଚାର ଲାଗି ବୁଲୁଛେଁ। ଆଉ ସେ ଦେଖିଲୁ ଯେ ସେ ବି ଆମର ସେ 2 ଜଣ ଲୋକ ଯେନ୍ଟା ଆମ ସିପୁନ ଖମାରୀ ଏବଂ ବନମାଳୀ ନାୟକ, କେବଳ ସେମାନଙ୍କୁ ତାଙ୍କର ହାତେ ପଇସା ଦେଉଛନ୍। ଏଇ ଆନ୍ଦୋଳନ ମାନେ ଯେନ୍ଟା ହେଲା ବିଭିନ୍ନ ଜାଗାକେ ତାଙ୍କର ହାତରେ ସେ ପଇସା ଦେଉଛନ୍। ଏନେ ଗୋଟେ କଥା ହେଉଛି, ଜଣେ ବ୍ୟକ୍ତିଗତ ଲୋକ ଗୋଟେ ସେଥିରେ ସେ ପଇସା ଦେଉଛନ୍, ଆର୍ ସେମାନେ ଏନେ ସେ ପଇସାର ମିସ୍ୟୁଟିଲାଇଜେସନ୍ ହେଉଛି, ଆମେ କିଛି ଜାଣି ନାଇଁ ପାରବା। ତ ଏଥିର୍ଲାଗି ପଇସାର ଗୋଟେ ହେରଫେର ହେଉଛି ଏଇ ଜାଗାରେ। ଜଣେ ଆନ୍ଦୋଳନ ଗୋଟେ ହେବା, ସମସ୍ତଙ୍କର ସମ୍ପୃକ୍ତି ରହିବା କଥା। ତ ଏଇଟା ଗୋଟେ କହୁଛି କୋଶଳ ଆନ୍ଦୋଳନକେ ଜଣେ କିଣି ନେଲା ବାଗିର ହେଉଛି, ଆଉ କିଛି ଲୋକ ସେଟାକେ ବିକି ଦେଲା ବାଗିର କରୁଛନ୍। ତ ଏଇସବୁ ଜିନିଷ ଲାଗି ଆମେ ଡିସିପ୍ଲିନାରୀ ଆକ୍ସନ୍ରେ ଆଉ ବିଗତ ଦିନରେ ଆମର ଯେନ୍ ବନ୍ଦ ପାଳନ କରାହେଉଥିଲା, ସେଥିଲାଗି ଚିଠି ବି ଯେନ୍ ଦିଆ ହେଇଥିଲା, ଆବାହକମାନଙ୍କର ନାଁ ଗୁଡ଼ାକ ସେନେ ଉଠେଇ ଦେଇକିରି ସେମାନେ ସେ ଲେଟର ପେଡ଼୍କେ ବି ମିସ୍ୟୁଟିଲାଇଜେସନ୍ କରିଛନ୍। ଆବାହକମାନଙ୍କୁ ଟୋଟାଲ୍ ସେମାନେ ଇଗ୍ନୋର କରୁଛନ୍, ଆଉ ଯାହା ବି ମନମାନି ଗୁଡ଼ାକ ସେମାନେ କରୁଛନ୍। ତ ଏଥିର୍ଲାଗି ବିଭିନ୍ନ ପ୍ରୋଗ୍ରାମ ମାନେ ବି ଯେନ୍ଟା କରୁଛନ୍, ଆମର ନଲେଜରେ ବି ନେଇ ରହୁଛେ। ସେଥିର୍ଲାଗି ଆମେ ଆଜି ଗୋଟେ ସ୍ଥାୟୀ ସ୍ଥିର ହେଲା ଯେ ଯେନ୍ମାନେ ଏ ଡିସିପ୍ଲିନାରୀ ଆକ୍ସନ୍ରେ ସେମାନଙ୍କୁ 2 ଜଣଙ୍କୁ କୋଶଲ ରାଜ ମୁକ୍ତି ମୋର୍ଚ୍ଚାରୁ ବାହାର କରାଗଲା।
କାହା?
ଅଚ୍ୟୁତ ସିପୁନ ଖମାରୀ ଆଉ ବନମାଳୀ ନାୟକ।
ତାଙ୍କୁ ଉପରେ ଜଣେଇଥିଲେ ଯେ ତୁମେ ମନମୁନି କାମ କରୁଛ, ସେଥିରେ ତୁମକୁ ଆମେ କୋଶଲ ମୁକ୍ତି ମୋର୍ଚ୍ଚାରୁ ବାହାର କରମୁ ବୋଲି ତାଙ୍କୁ ଜଣେଇଥିଲେ?
ହରିଶଙ୍କର ମିଟିଂରେ ଆମେ ସେମାନେ କହିଥିଲୁ ଯେ ଦେଖ, ଆମେ ଗୋଟେ ଡେଡ଼ଲାଇନ୍ ଦେଇଥିଲୁ, 7 ଦିନର ଟାଇମ୍ ଦେଇଥିଲୁ, ତୁମେ ରସିଦ ବହି ଗୁଡ଼ାକ ଯେନ୍ଟା ନେଇଛ, ତୁମେ ସେ ରସିଦ ବହି ଗୁଡ଼ାକ ଫେରେଇ ଦିଅ। ଯଦି ରସିଦ କାଟିଛ ବୋଇଲେ ବି ତୁମେ ପଇସା ନେଇ ଫେରାଲେ ବି ରସିଦ ବହି ଗୁଡ଼ାକ ଫେରାଅ। କିନ୍ତୁ ସେମାନେ ନାଇଁ ଫେରାଲେ, ଆଉ ସେମାନେ ଆମକୁ କର୍ଣ୍ଣପାତ ନାଇଁ କଲେ। ଇ ମହାବନ୍ଦରେ ଆମେ ଶୁଣବାର୍ ଲାଗି ପାଇଲୁ ଯେ ବିଭିନ୍ନ ଅନୁଷ୍ଠାନକେ ଲକ୍ଷ ଲକ୍ଷ ଟଙ୍କା ଦିଆହେଇଛି, ମାନେ ସେଟା ସେ ସାଗର ଦାସ ଦେଇଛନ୍ ବୋଲିକିରି ସେ ଶୁଣୁଛୁ ଆମେ। ଆଉ ଇନ ଲାଗି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲାଗି, ପ୍ରତ୍ୟେକ ବ୍ଲକ ଲାଗି 20,000 30,000 ଲାଗି ଲେଖା ଆନିଛନ୍। ଜଣେ ବ୍ୟକ୍ତିଗତ ଲୋକ ନୁ ଇ ପଇସା ଆନବାରଟା ଆଉ ସେଟା କେନ୍ ହିସାବେ ଖର୍ଚ୍ଚା ହଉଛେ, ଏଇଟା ଗୋଟେ ଠିକ୍ ନେଇ। ସେ କାଲି ଆମେ କୋଶଲର ଏଡ଼କି ବଡ଼ ଗୋଟେ ଆମେ ଆନ୍ଦୋଳନ କର୍ମୁ, କୋଶଲ ରାଜ୍ୟ ହେବା, ଆର୍ ସେଟା ଜଣେ ସାଗର ଦାସ ପାଖେ ଆମେ ବିକ୍ରି କରିଦେବାଟା ଗୋଟେ ସେଟା ଠିକ୍ ନେଇ ସେ ବୋଲିକିରି ଆମେ ଚିନ୍ତା କରୁଛୁ।
ସାଗର ଦାସ ଫଣ୍ଡିଂ କରୁଛନ୍?
ହଁ, ସେ ଫଣ୍ଡିଂ କରୁଛନ୍, ଆର୍ ଆମେ ନାଇଁ ଜାନବାର୍ ସେଟା ଫଣ୍ଡିଂ କେତେ କରୁଛନ୍, କାଣା କରୁଛନ୍। କେବଳ ସେ 2 ଜଣକେ ସେ ଦଉଛନ୍। ସେଥିରେ ଜଗା ମେହେର ବୋଲିକିରି ଜଣେ ଅଛନ୍, ତାର ଆକାଉଣ୍ଟରେ ପଡ଼୍ସି। ତାପରେ ସିପୁନ ଖମାରୀ, ସେମାନେ ବି ଏଇଟା ଖାଲି ଇଏ କରୁଛନ୍।
ଜୟ କୋଶଲ। ସମସ୍ତ ସାମ୍ବାଦିକମାନଙ୍କୁ ସର୍ବପ୍ରଥମେ ମୁଇଁ ସ୍ୱାଗତ ଜଣାଉଛେ। ଏଇଟା ଆଜି ଏଇଟା କୋଶଲ ଗୋଟେ ଆନ୍ଦୋଳନ। ଏଇ ଆନ୍ଦୋଳନରେ ଏଇଟା କୌଣସି ବ୍ୟକ୍ତି ବିଶେଷର ପ୍ରାଚୁର୍ଯ୍ୟ ନାଇଁ ରହିବା କଥା କି କୌଣସି ବ୍ୟକ୍ତି ବିଶେଷର ମଧ୍ୟ ଏଇଟା ବିକ୍ରି ନାଇଁ ହେବାର କଥା। ଆଜି ଭାରତବର୍ଷରେ କୌଣସି ଜନ ଆନ୍ଦୋଳନ ଆଜି ନେଇ ତିଷ୍ଠି ଯେନ୍ଟାକି ଜଣେ ବ୍ୟକ୍ତିତ୍ୱର ପଇସାରେ କିମ୍ବା ଜଣେ ଦଳର ପଇସାରେ। ତ ଆମେ ବର୍ତ୍ତମାନ ଦେଖବାକେ ପାଇଲୁ ଯେ କୋଶଲ ଆନ୍ଦୋଳନ ଗୋଟେ କଂଗ୍ରେସର ଗୋଟେ।
ଆଡ଼କେ ଗତି କରୁଛେ, ଯେନ୍ଟାକି ଆମର କୋଶଲ ଆନ୍ଦୋଳନ ଏଇଟା ବହୁତ କ୍ଷତି କରୁଛେ। ସେଥିପାଇଁକି ଆମେ ଆଜି ସାଗର ଚରଣ ଦାସଙ୍କୁ ମଧ୍ୟ ଯେହେତୁ ଆମେ ଅସ୍ଥାୟୀ ସଭାପତି ଭାବେ ରଖିଥିଲୁ, ସେ ଯେହେତୁ କଂଗ୍ରେସ ସଂଶ୍ଳିଷ୍ଟ ଅଛନ୍ ଯେତେ, ସେଥିପାଇଁକି ଆମେ ତାଙ୍କୁ ଏ ଇସ୍ତଫା ଦେବା ଲାଗି ମଧ୍ୟ କହିଥିଲୁ। ତ ସେ ଆଜି ପର୍ଯ୍ୟନ୍ତ ଇସ୍ତଫା ନେଇ ଦେଇ, ତ ସେଥିପାଇଁ ଆମେ ଆଜି ଏଇ ସଭାରେ ନିଷ୍ପତ୍ତି ହେଲା ଯେ ଆମେ କୌଣସି ଦଳୀୟ ଲୋକଙ୍କୁ ଆମେ ପାର୍ଟିର ସଭାପତି ନେଇ କରବାର୍ ଲାଗି ନିଷ୍ପତ୍ତି ହେଲା, ଆଉ ତାଙ୍କୁ ଦଳରୁ ଆମେ ଆଜି ବହିଷ୍କାର କରୁଛୁ। ଆଉ 2 ନମ୍ବର ଜିନିଷ ହେଉଛି, ଯେହେତୁ ମିସପ୍ରିପରେସନ୍ ଫଣ୍ଡ ହେଇଛି, ବହୁତ ଲୋକ ଆମ ପଇସା ହେରଫେର କରିଛନ୍, ଯେନ୍ଟାକି ଟିକଟ କଟା ହେଇଛେ, ଆଜି ପର୍ଯ୍ୟନ୍ତ ଏମାନେ କିଛି ନାଇଁ ଫିରାବା, ଯେନ୍ଥିର୍ଲାଗି କି ଆମେ ସିପୁନ ଖମାରୀ ଆଉ ବନମାଳୀକୁ ମଧ୍ୟ ଏଥିର୍ଲାଗି ଆମେ ସସ୍ପେଣ୍ଡ କରୁଛୁ। ଆର୍ ଆଗାମୀ ଦିନରେ ଆମେ ଏଇ କୋଶଲ ମୁକ୍ତି ମୋର୍ଚ୍ଚାକେ ଆମେ ଆହୁରି ତାକେ ବ୍ୟାପକ କରମୁ, ଆଉ ସାରା ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲାରେ ଆମେ ଏଥିରେ ଆମେ କର୍ମକର୍ତ୍ତା ନିର୍ବାଚିତ କରବାର୍ ଲାଗି ଆମେ ଆଜି ନିଷ୍ପତ୍ତି ନେଲୁ।